ସ୍ୱର୍ଗତ ପ୍ରତାପ ପଣ୍ଡାଙ୍କ ସ୍ମୃତିରେ ଟୁଡେ ନ୍ୟୁଜ୍ 24 ଓଡ଼ିଶା।
ଗୁଡାରି ଥାନା ପରିସରରେ ଆମ ପୋଲିସ ଓ ଓଡ଼ିଆ ସମ୍ବାଦ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡାରି ଥାନା ପରିସରରେ ଜି କମ୍ପାନୀ ଚତୁର୍ଥ ବଟାଲିୟନ ସିଆର୍ପିଏଫ୍ କ୍ୟାମ୍ପସରେ ଆମ ପୋଲିସ ଓ ଓଡ଼ିଆ ସମ୍ବାଦ ପକ୍ଷରୁ ଆୟୋଜିତ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସଞ୍ଜୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ, ଡ୍ରାଇଭର ସଂଘ ଓ ସ୍ୱେଚ୍ଛାସେବୀ ଯୁବଗୋଷ୍ଠୀର ଯୁବକମାନେ ସ୍ୱେଚ୍ଛାକୃତ ଭାବେ 52 ୟୁନିଟ୍ ରକ୍ତଦାନ କରିଥିଲେ। ଏହି ଅବସରରେ ଜି କମ୍ପାନୀ ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ସହାୟକ ସେନାଧ୍ୟକ୍ଷ ଶ୍ରୀ ଶମସେର ସିଂ, ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଜୟ କୁମାର ବାରିକ, ଡିଏସ୍ପି ଇନଚାର୍ଜ ଶ୍ରୀ ରଶ୍ମିରଞ୍ଜନ ସେନାପତି, ଡିଏସ୍ପି ପଦ୍ମପୁର ଶ୍ରୀ ସୁଶାନ୍ତ କୁମାର ତାଉଡ଼ିଆ, ଜିଲ୍ଲା ଚିକିତ୍ସାଳୟର ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ମହମ୍ମଦ ମଜିଦ, ଜିଲ୍ଲା ସମ୍ବାଦ ପ୍ରତିନିଧି ଶ୍ରୀ ନବୀନ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ, ଡ୍ରାଇଭର ସଂଘ, ସ୍ୱେଚ୍ଛାସେବୀ ଯୁବକ ଗୋଷ୍ଠୀକୁ ନେଇ 52 ଗୋଟି ରକ୍ତ ସଂଗ୍ରହ କରିଥିବା ବେଳେ ଗୁଡାରି ବ୍ଲକ ଅନ୍ତର୍ଗତ ସମସ୍ତ ବିଭାଗୀୟ କାର୍ଯ୍ୟାଳୟମାନଙ୍କ ସମେତ ଗଣପ୍ରତିନିଧିମାନଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଥିଲା।
ଆଜି ଆମ ଗୁଡାରି ଥାନାରେ ଆମ ପୋଲିସ ସମିତି ତରଫରୁ ଆମ ଓଡ଼ିଶା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମ୍ବାଦ ତରଫରୁ ବହୁତ ସ୍ୱେଚ୍ଛାସେବୀ ଏଥିରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ବହୁତ ଖୁସି ଲାଗିଲା। ଯୁବଗୋଷ୍ଠୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏପର୍ଯ୍ୟନ୍ତ ଆମର 36ଟି ବ୍ଲଡ଼ କଲେକ୍ସନ୍ ହେଲାଣି। ଆହୁରି ପ୍ରାୟ 50ରୁ ଅଧିକ ୟୁନିଟ୍ ରକ୍ତ କଲେକ୍ସନ୍ ହେବ ବୋଲି ଆମେ ଆଶା ରଖୁଛୁ।
ଏଠି ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜର ଅଛି ଗୁଡ଼ାରି ବ୍ରାଞ୍ଚରେ। Blood donation camp always great moment for all of us. So ମୁଁ ମାନେ କହିବି ଯେ ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରିବା ପାଇଁ, କାହିଁକିନା ବ୍ଲଡ଼ ଡୋନେସନ୍ ଦ୍ୱାରା ଯେକୌଣସି ନା କୌଣସି ଲୋକର ଗୋଟେ ଜୀବନ ରକ୍ଷା ହେଉଛି। ସୋ ଆମେ ଜାଣିକି ସମସ୍ତେ ୟଙ୍ଗ ମାସ୍କୁ ମୁଁ ଅପିଲ କରିବି ଆଣ୍ଡ ସମସ୍ତେ ଯେଉଁମାନେ ବି ଚାହୁଁଛନ୍ତି ଦେବା ପାଇଁ, ସେମାନଙ୍କୁ ବି ଆହ୍ୱାନ କରିବି, ସମସ୍ତେ ଦିଅନ୍ତୁ। ଆଣ୍ଡ ଏଇ ଟାଇପ୍ର ବ୍ଲଡ଼ କ୍ୟାମ୍ପ ରେଗୁଲାର କରିବା ପାଇଁ ୱିଦିନ୍ ମାନେ ଏ 3 ମନ୍ଥସ୍ ଥରେ ଗୋଟେ କରିବା ପାଇଁ ମୁଁ ବି କହିବି ସବୁ ଲୋକେସନରେ, ସୋ that ସମସ୍ତେ ଦେଲେ ସମସ୍ତେ ମାନେ କିଛି ନା କିଛି ମାନେ ଉପକୃତ ହେଉଛନ୍ତି। ଯେଉଁମାନଙ୍କର ଜୀବନ ପଳାଉଛି ୱିଦାଉଟ୍ ବ୍ଲଡ଼ରେ, ସେମାନେ ଯାହା ବି ହେଲେ ତାଙ୍କର ପରିବାର ଗୋଟେ ରକ୍ଷା ହେଉଛି, ସେମାନଙ୍କର ନିଜର ଜୀବନଟା ବଞ୍ଚି ଯାଉଛି। ସୋ that ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଆଣ୍ଡ ଏଇଟାକୁ ରେଗୁଲାର କରିବା ପାଇଁ ମୁଁ କହିବି ସମସ୍ତଙ୍କୁ।
Assistant Commandant Shamsher Singh, 4 Battalion CRPF, G Company, इधर गुडारी में जी कंपनी का कंपनी कमांडर हूँ। जो हमारे यहाँ इस इलाके में थोड़ा बहुत नक्सलाइट का वो पहले होता था, अभी तो बहुत कम हो गया है और जनता की सुरक्षा के लिए ही ये कंपनी यहाँ तैनात है, उसी की हम ड्यूटी करते हैं। तो
ରାୟଗଡ଼ା ଜିଲ୍ଲା ଗୁଡାରିରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।